ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ତାଳଟା ଭାଙ୍ଗିଲି। ଏଇଟା ତାର ଉପରଟା ପକେଇଦେଲି। ତିନିଟା ମଞ୍ଜି ବାହାରିଛି। ବ୍ୟାଣ୍ଡେଜ ବାନ୍ଧିଛି ହାତରେ। ଚୋପାଟା ଛଡ଼ା ହେଉଛି। କଳା ଚୋପା ଗୁଡ଼ା ବାହାର କରିଦେଲି। ଆଜି ତାଳରେ ପୋଡ଼ ପିଠା କରିବି। ତାଳ ରସ ଚାଉଳ ଏଇଟା। ହେଇ ଚାଉଳଟା ପାଣିଟାରେ ପୁରା ତା ରସଟା ବାହାରିବ। ଚାଉଳ ବାଟିକି ରଖିଛି, ତାକୁ ମିଶେଇ ଦେଇକି ନଡ଼ିଆ ଟିକେ କୋରା ହେବ। ନଡ଼ିଆ କରିକି କାଜୁ ଟିକେ ଦେଇକି ମୁଆଁ ପିଠା କରିବି। ମୁଆଁ ପିଠା, ପୋଡ଼ ପିଠା ପ୍ୟାନରେ ବସେଇକି କରିବି। ତାଳ ଚୋପାଟା ବାହାରିଗଲା, ତା ପଛ ଆଗ ଉପର ଡେମ୍ଫଟା ବି ବାହାରିଗଲା। ମଞ୍ଜିଟାକୁ ମୁଁ ପାଣିରେ ଲିକ୍ୱିଡ଼ ବାହାର କରୁଛି, ତା ରସଟା ବାହାରୁଛି। ରସଟାରେ ଚାଉଳ ବାଟିକି ରଖିଛି, ତାକୁ ମିଶେଇକି ପୋଡ଼ ପିଠା କରିବି। ପ୍ୟାନରେ ପୋଡ଼ ପିଠା କରିବି ଯେମିତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ତାଳର ମୁଆଁ ପିଠାଟେ କରିବି। ତେଲ ବୁଲେଇ ଦେଉଛି, ତାପରେ କଦଳୀ ପତ୍ର ଦେଇଦେବି। ପତ୍ରରେ ଟିକେ ଗୁଆ ଘିଅ ଲଗେଇଦେବି। ପିଠଉରେ ଟିକେ ସୁଜି ଦେଇଦେଉଛି, ଟିକେ ମଇଦା ଦେଇଦେଉଛି, ଅରୁଆ ଚାଉଳ, ତାଳ ରସ, ନଡ଼ିଆ ବି ଟିକେ ଦେଇଛି, ପାନ ମଧୁରୀ ଟିକେ ପକେଇଛି, ଗାଈ ଘିଅ ପତ୍ରରେ ଦେଇ ଦେଇଛି। ତାପରେ ପିଠଉଟା ଢାଳି ଦେଉଛି। ଉପରେ ଟିକେ ଗାଈ ଘିଅ ଛିଟକେଇ ଦେଉଛି। ପାନ ମହୁରି ଦେଇଛି, ନଡ଼ିଆ କୋରିକି ଦେଇଛି, କାଜୁ ଗୋଟେ ଗୋଟେ ଦେଇଦେଉଛି ତା ଉପରେ। କଦଳୀ ପତ୍ର ଦେଇଦେଉଛି। ଦେଇଦେଉଛି, ଗ୍ୟାସ୍ କମେଇକିରି ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ବାଦାମ ଆଣିଥିଲି, କଞ୍ଚା ବାଦାମ ସିଝେଇଥିଲି, ଆଉ ଟିକେ ଅଛି, ଆଜି ସିଝେଇ ଦେଉଛି ଲୁଣ ଦେଇ। ଲୁଣ ଟିକେ ଦେଇ ବସେଇଦେବି। ଟିକେ ଅଳ୍ପ ସମୟ ପରେ ସିଝି ଯାଉଛି, ବେଶୀ ସିଝିଲେ ଭଲ ଲାଗିବନି। କଭର ଦେଇଦେବି। ଦେଖନ୍ତୁ, ପୋଡ଼ ପିଠାରୁ ପତ୍ର ବାହାର କରିଦେଲି। କେତେ ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ହେଉଛି। ତାଳ ପୋଡ଼ ପିଠା। କଦଳୀ ପତ୍ର ଦେଇଥିଲି, ବାହାରିଗଲା, ବାହାର କରିଦେଲି। ଏମିତି କାଟିକିରି ପିସ୍ ପିସ୍ କରି ଖାଇବା ପାଇଁ ହେବ। ଦେଖନ୍ତୁ, କଦଳୀ ପତ୍ର କାଢ଼ିଦେଲି, ଛୁରୀରେ ତାକୁ କାଟୁଛି ପିସ୍ ପିସ୍ କରି। ଗାଈ ଘିଅ ପକେଇଛି, କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ତାଳର ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏମିତି ତ ଆମେ ପୋଡ଼ ପିଠା କରୁଛୁ, କିନ୍ତୁ ତାଳ ପୋଡ଼ ପିଠା ସିଜନରେ ହେଉଛି, ଆଉ ଅଲଗା ଦିନରେ ହେଇପାରିବନି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଯେଉଁମାନେ ତାଳ ପାଉଛନ୍ତି, ଦେଖନ୍ତୁ, କାଜୁ ପଡ଼ିଥିଲା, ନଡ଼ିଆ ପଡ଼ିଥିଲା, ବାସ୍ନାଟା ବଢ଼ିଆ ହେଉଛି। ଆପଣମାନେ ଯେଉଁମାନେ ତାଳ ପାଉଛନ୍ତି, ତାଳ ପିଠା ଥରେ କରିକି ଖାଆନ୍ତୁ। ଏମିତି ଆମେ ପୋଡ଼ ପିଠା ଖାଉଛୁ, ଏଇଟା କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ରହୁଛି। ମୋ ତାଳ ପିଠାର ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ।